କେନ୍ଦ୍ରାପଡ଼ାରେ ଫୁଲୁଛି ନଦୀ, ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଜିଲ୍ଲାର ପ୍ରମୁଖ ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ବ୍ରାହ୍ମଣୀ, ବିରୂପା ନଦୀରେ ଜଳସ୍ତର ଉପରେ ରହିଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ପ୍ରଥମ ବନ୍ୟା ଆସି ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ ଭାବେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ ରହିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାରେ 2 ଫୁଟ ଉପରେ ପାଣି ଚାଲୁଛି। ପଟ୍ଟାମୁଣ୍ଡାଇ ବ୍ଲକର ସବୁଠି ସିଂହ ଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ଓ ତାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଅଗ୍ନିଶମ ବିଭାଗ ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଆଳି ବ୍ଲକ ଓ 2ଟି ଓଡ୍ରାଫ୍ ଟିମ୍ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ବଳ ସ୍ଥାନଗୁଡ଼ିକରେ ଉପରେ ନଜର ରଖାଯିବା ସହିତ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଉଦ୍ଧାର ଏବଂ ରିଲିଫ ପରିଚାଳନା ପାଇଁ 60ଟି ବୋଟ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ଟିମ୍ ପ୍ରସ୍ତୁତ ଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ ସାହୁ। କୈଳାସ, ଧୀରେ ଧୀରେ ବନ୍ୟା ସ୍ଥିତି ବିଗିଡ଼ିବାରେ ଲାଗୁଛି ଏବଂ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ଫୁଲୁଛି, ନଦୀ ଫୁଲୁଛି, ବର୍ତ୍ତମାନ ତଳିଆ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି, ଆଶଙ୍କା କରାଯାଉଛି ଯେ ପ୍ରଭାବିତ ହେବାର। କ'ଣ ଅପଡେଟ୍ ଖବର ରହିଛି ବନ୍ୟା ସମ୍ପର୍କିତ ଆପଣଙ୍କ ପାଖରେ?
ହଁ, ନିହାତି ଯଦି କହିବା ଯେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଫଳରେ ଗତକାଲି ଯଦି କହିବା ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 13ଟି ପଞ୍ଚାୟତ ଏବଂ ରାଜନଗର ବ୍ଲକ ଏବଂ ଆଳି ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ଧୋଇଆ ଅଞ୍ଚଳ ରହିଛି, ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଥିଲା ଏବଂ ପାଖାପାଖି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଯଦି କହିବା ସେଇଭଳି ଭାବରେ ଅଧିକ ବନ୍ୟା ଜଳ ଆସି ଅମୃତମଣୀ ନିକଟରେ ମଧ୍ୟ ଗତକାଲି କଂକ୍ରିଟ ପୋଲ ଭାସି ଯାଇଥିଲା, ଯାହାଫଳରେ ଘାଇ। ସେପଟରେ ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ଗତକାଲି ଅପେକ୍ଷା ସ୍ଥିତିରେ ଟିକେ ସୁଧାର ଆସିଛି, ଯାହା ରହିଛି ବିପଦ ସଂକୁଳ ତଳେ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ଗତକାଲି ଅପେକ୍ଷା ଆଜି ବ୍ରାହ୍ମଣୀ ନଦୀ ଏବଂ ତାର ଯେଉଁ ରହିଛି ଶାଖା ନଦୀରେ ଜଳସ୍ତର ହ୍ରାସ ପାଇ। ସେପଟେ ଯଦି କହିବା ଯେ କେନ୍ଦ୍ରାପଡ଼ା ଯେଉଁ ରହିଛି ମହାନଦୀ ସିଷ୍ଟମର ଅବବାହିକାର ଯେଉଁ ନଦୀ ଗୁଡ଼ିକ ଅଛି, ଚିତ୍ରପଳା ଏବଂ ଯେଉଁ ଲୁଣା, କରାଣ୍ଡିଆ, ଏଗୁଡ଼ିକରେ ଜଳସ୍ତର ବର୍ତ୍ତମାନ ଯଦି କହିବା ସ୍ଥିର ରହିଛି। ତେବେ ବନ୍ୟା ପାଣି ଆସିବା ପରେ ଯେଉଁ ହୀରାକୁଦରୁ ଗେଟ୍ ଖୋଲାଯାଇଛି, ସେ ପାଣି ପାଖାପାଖି ରାତି ପରଠାରୁ ନଦୀରେ ଗୁଡ଼ିକରେ ମଧ୍ୟ ବଢ଼ିବା ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ରିଲିଫ ଏବଂ ଯେଉଁ ଲୋକଙ୍କୁ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ଉଦ୍ଧାର କରାଯିବ, ସେଥିନେଇ ବ୍ୟାପକ ଭାବରେ ପ୍ରସ୍ତୁତ କରାଯିବା ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାରେ ମୁତୟନ ଥିବା ବେଳେ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ଜିଲ୍ଲାରେ ଆସି ଗତକାଲିଠାରୁ ପହଞ୍ଚିଛନ୍ତି। ସେପଟେ କହିବା ଜିଲ୍ଲାରେ ଯେଉଁ ରହିଛି 10ଟି ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଥିବା ବେଳେ ମଧ୍ୟ ବାହାରୁ ଅଧିକ 6ଟି ଅଗ୍ନିଶମ ବିଭାଗ ଟିମ୍ ଆସି ଗତକାଲି ରାତିରେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତେବେ କହିବା ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଛି ସେଗୁଡ଼ିକ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେଠାରେ ବାଲିବସ୍ତା ବହ୍ଲା ମଜୁଦ ରଖାଯାଇଛି। ନାଇଟ୍ ପେଟ୍ରୋଲିଂ ମଧ୍ୟ ଏବଂ ଯେଉଁ ରହିଛି ବନ୍ଧ ଗୁଡ଼ିକ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ତେବେ ଯଦି କହିବା ମହାନଦୀ ଏବଂ ତାର ଯେଉଁ ଆବବାହିକାରେ ବନ୍ୟା ଆସିବା ଫଳରେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବ୍ଲକ ପ୍ରଭାବିତ ହେବ। ବିଶେଷ ଭାବରେ ଯଦି କହିବା ଗର୍ଦ୍ଦପୁର, ଡେରାବିଶି, କେନ୍ଦ୍ରାପଡ଼ା, ମାର୍ଶାଘାଇ ଏବଂ ମହାକାଳପଡ଼ା ଅଞ୍ଚଳ, କାରଣ ଏ ଅଞ୍ଚଳ ଯେଉଁ ରହିଛି ବିଶେଷ ଭାବରେ ମହାନଦୀ ଏବଂ ତାର ଯେଉଁ ଅବବାହିକାର ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ଲୋକମାନେ। ତେବେ ସିଧାସଳଖ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କେମିତି ଦେଖୁଛନ୍ତି ମହାନଦୀ ଏବଂ ତା ସିଷ୍ଟମରେ ଯେହେତୁ ଲୁଣା କରାଣ୍ଡିଆରେ ବନ୍ୟା ଜଳ ଗତକାଲି ଆସି ପହଞ୍ଚିବ?
କାଲି ଆସିବାରେ ଯେଉଁ ଫସଲ ବର୍ତ୍ତମାନ ଆଗରୁ ଆମର ଥିଲା, ଯାହାକି ସବୁ ବର୍ଷା ପାଣିରେ ସବୁ ଯାଇଛି, ସେଥିରେ ବି ଆମେ ବହୁତ କ୍ଷତି ସହିଛୁ। ଏବେ ପୁଣି ଯେଉଁ ତଳ ପାଣି ଆସିକିରି ସେ ବି ବିଲବାଡ଼ି ସବୁ ବୁଡ଼ି ଯାଇଛି, ଧାନ ଫସଲ ସବୁ ନଷ୍ଟ ହେଇଯାଇଛି।
ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସାଧାରଣ ଲୋକ ଯାହା କହୁଛନ୍ତି, ବନ୍ୟା ପାଣି ବ୍ୟାପକ କ୍ଷତି କରିଛି ଏବଂ ଜମି ବୁଡ଼ି ଯାଇଛି। ଯଦି କହିବା ତାହେଲେ ଆଗକୁ ମଧ୍ୟ ଯଦି ଆହୁରି ପାଣି ଆସେ ଆଗାମୀ ସମୟରେ ତାହା ଆହୁରି ବିପନ୍ନ ବଢ଼ିଯିବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।